ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୂରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। କସ୍ତୂରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ କରିବେଣୁକଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। श्री वृंदावन बिहारी लाल की जय। बोली जगन्नाथ स्वामी की जय।
बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। प्रातस्मरण प्रातः वंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घटघटवासी काଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣନ୍ତ କୋଟି କୋଟି ପ୍ରଣାମ। ତଥା ଉପସ୍ଥିତ ଥିବା ସମସ୍ତ ଫେସବୁକ୍ର ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ସମସ୍ତ ମହାନୁଭବମାନେ, ସମସ୍ତଙ୍କୁ ଆଜିର ଏଇ ବୈଣବ ଲାଇଭରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆରମ୍ଭ କରିବା ସେଇ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଶ୍ଲୋକ ସଂଖ୍ୟା 13କୁ ଆରମ୍ଭ କରିବା। ଶ୍ଲୋକ ସଂଖ୍ୟା 13ରୁ ଆଜି ଆମେ ଆରମ୍ଭ କରିବା। ସର୍ବକର୍ମାଣି ମନସା ସନ୍ନ୍ୟାସସ୍ତେ ସୁଖಂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ କାରୟନ୍। ସର୍ବକର୍ମାଣି ମନସା ସନ୍ନ୍ୟାସ୍ୟ ଆସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ କାରୟନ୍। ଏଠି ଭଗବାନ କହୁଛନ୍ତି, ଯେତେବେଳେ ଦେହି ତାର ପ୍ରକୃତିକୁ ସଂଯତ କରେ ଏବଂ ମାନସିକ ସ୍ତରରେ ସମସ୍ତ କର୍ମ ତ୍ୟାଗ କରେ, ସେତେବେଳେ ସେ ତାର ନଅଟି ଦ୍ୱାରରେ ଥିବା ଏ ପୁରରେ, ଅର୍ଥାତ୍ ଏ ଜଡ଼ ଶରୀରରେ କିଛି ନ କରି କିମ୍ବା କରିବାର କାରଣ ନ ହୋଇ ଆନନ୍ଦରେ ବାସ କରେ। ଏଠି ଭଗବାନ ଦିଟା କଥା ଗୋଟେ କଥା କହୁଛନ୍ତି, ଯେତେବେଳେ ଦେହି ତାର ପ୍ରକୃତିକୁ ସଂଯତ କରେ। ପ୍ରକୃତି ଅର୍ଥ ହେଉଛି ଏ ସାରା ସଂସାର ଆମେ ସବୁ ଯୋଉ ଗଢ଼ା ଶରୀର, ଗଢ଼ା ଶରୀର କ'ଣ ନା ପ୍ରକୃତିରେ ଗଢ଼ା ହେଇଛି। ଏ ଶରୀର ସତ୍ୱ ରଜ ତମ ବା ପାଞ୍ଚ ତତ୍ତ୍ୱ ହେଉଛି ବାୟୁ, ଅଗ୍ନି, ଜଳ, ଆକାଶ, ଏସବୁ ପଞ୍ଚ ତତ୍ତ୍ୱରେ ଏ ଶରୀର ଗଢ଼ା ହେଇଛି। ତେଣୁ ଇଏ ପ୍ରକୃତି ଦ୍ୱାରା ଏ ଶରୀର କ'ଣ ହେଉଛି, ଗଢ଼ା ହେଇଛି। ଏଠାରେ ଭଗବାନ କହୁଛନ୍ତି ମାନସିକ ସ୍ତରରେ ମଧ୍ୟ ସମସ୍ତ ତ୍ୟାଗ କରିବ। ଯଦି ଆମେ ଶାରୀରିକ କିଛି କର୍ମ ନ କରି ମଧ୍ୟ ବହୁତ କିଛି କର୍ମ ଅଛି ଆମେ କ'ଣ କରୁଛେ, ମାନସିକ ସ୍ତରରେ ମଧ୍ୟ କରିଥାଉ। ଆପଣ ଦେଖିବେ ବହୁତ ଲୋକ ଅଛନ୍ତି ମନେ ମନେ ମାନେ ରାସ୍ତାରେ ଯାଉଥିବେ, ଗପି ଗପି ଯାଉଥିବେ। ତେଣୁ ତାଙ୍କ ଆମେ ମାନେ ହାତରେ ସିନା କର୍ମ ହଉନି ଶରୀର, କିନ୍ତୁ ମାନସିକ ସ୍ତରରେ ମଧ୍ୟ ବହୁତ କର୍ମ ଆମେ କରିଯାଉ। ଏଠି ଭଗବାନ କହୁଛନ୍ତି ସେ ସମସ୍ତ କର୍ମ ମଧ୍ୟ ତୁମେ ବିରହ ବା ବିରହ ନବ ବା ତମେ ତାଠାରୁ କ'ଣ କରିବ, ଚୁକ୍ତ ହେବାକୁ ପଡ଼ିବ। ତା ଦ୍ୱାରା କ'ଣ କରିବ ନା ନବଦ୍ୱାର ବିଶିଷ୍ଟ ଦେହି। ଏ ଶରୀର ଭିତରେ ନଅଟି ଦ୍ୱାର ଅଛି। ଏ ଶରୀର ଭିତରେ ନଅଟି ଦ୍ୱାର ଅଛି। ଦୁଇଟି ଆଖି, ଦୁଇଟି କାନ, ଦୁଇଟି ନାକ, ଗୋଟିଏ ପାଟି, ଗୋଟିଏ ମଳଦ୍ୱାର ଆଉ ଗୋଟେ ମୂତ୍ର ଦ୍ୱାର। ଏ ମିଶିକି ନଅଟି ଦ୍ୱାର ଅଛି। ଭଗବାନ କହୁଛି ଏ ନଅଟି ଦ୍ୱାର ଥିବା ଏ ଜଡ଼ ଶରୀର, ଜଡ଼ ଶରୀର କ'ଣ ନବଦ୍ୱାର ବିଶିଷ୍ଟ ଜଡ଼ ଶରୀର ଭିତରେ ଏ ଶରୀର ଗଢ଼ା ହେଇଛି। କିଛି ନ କରି ବା ନ କିଛି ନ କରି କିମ୍ବା କରିବାର କାରଣ ନ ହୋଇ ଆନନ୍ଦରେ ବାସ କରେ। ଯଦି ସମସ୍ତ କର୍ମଫଳ ଭଗବାନଙ୍କୁ ଆମେ କ'ଣ କରିବା, ସମର୍ପଣ କରିବା, ଯଦି ଈଶ୍ୱରଙ୍କ ସମସ୍ତ ଇନ୍ଦ୍ରିୟ ଈଶ୍ୱରଙ୍କ ଚରଣ ଭିତରେ ଲଗେଇଦେବା, ତ ଏ ନବଦ୍ୱାର ସହିତ ଯେତେକ କର୍ମ ହେଉଛି ସମସ୍ତ କର୍ମରୁ ଆମେ ମୁକ୍ତ ହେଇଯିବା। ଏଠି ଭଗବାନ ଯୋଉ କହୁଛି ନବଦ୍ୱାର ଦେହି ମାନେ ଏ ଜଡ଼ ଶରୀର ଭିତରେ ନଅଟି ଦ୍ୱାର ଅଛି। ଦୁଇଟି, ଆଉଥରେ କହୁଛୁ, ଦୁଇଟି କାନ, ଦୁଇଟି ଆଖି, ଦୁଇଟି ନାକପୁଡ଼ା, ଗୋଟିଏ ପାଟି, ଗୋଟିଏ ମୂତ୍ରଦ୍ୱାର, ଗୋଟିଏ ମଳଦ୍ୱାର। ଏ ନବଦ୍ୱାର ବିଶିଷ୍ଟ ଦେହି। ଏଇ ନବଦ୍ୱାର ସହିତ ଆମେ କ'ଣ କରୁ, ସମସ୍ତ କ୍ରିୟା ବା ସମସ୍ତ କର୍ମ ଆମେ କରିଥାଉ। ଏଠି ଭଗବାନ କହୁଛନ୍ତି ଯିଏ ସମସ୍ତ କର୍ମ ମଧ୍ୟ ସମର୍ପି ଦେଇଦିଏ ଏବଂ କର୍ମଫଳରେ କୌଣସି ଆସକ୍ତି ରଖେ ନାହିଁ, ଏ ନବଦ୍ୱାର ବା ଏ ଜଡ଼ ଶରୀର ଦ୍ୱାରା ଯେଉଁ କୌଣସି କର୍ମ ହୁଏ ସେ କର୍ମ କରିକି ମଧ୍ୟ ବା ନ କରିବା ସହିତ ସମାନ। କାହିଁକି ତାଙ୍କର ସମସ୍ତ କର୍ମ ମୋତେ ସେ ସମର୍ପି ଦେଇଥାଏ। ଇଏ ହେଉଛି ଶ୍ଲୋକର 13 ନମ୍ବର ଶ୍ଲୋକର ହେଉଛି କଥା। ତେବେ ଚାଲନ୍ତୁ 14 ନମ୍ବର ଶ୍ଲୋକକୁ ଯିବା। ନ କର୍ତ୍ତୁଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମ ଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ନ କର୍ତ୍ତୁଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଭଗବାନ ପୁଣି କ'ଣ କହିଲେ? ଏଇ ଶରୀର ରୂପକ ନଗରରୁ ପ୍ରଭୁ ଅର୍ଥାତ୍ ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ, କିମ୍ବା କୌଣସି ବା ସେ ଲୋକମାନଙ୍କୁ କାମ କରିବାକୁ ପ୍ରେରଣା ମଧ୍ୟ ଦିଏ ନାହିଁ, କିମ୍ବା ସେ କର୍ମଫଳ ପ୍ରତି ମଧ୍ୟ କୌଣସି ଆସକ୍ତି ରଖେ ନାହିଁ। ଏସବୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା କରାଯାଇଥାଏ। ମାନେ ଭଗବାନ କହୁଛନ୍ତି, ତୁମ ଭିତରେ ଯେଉଁ ମୋର ଆତ୍ମା ସଦୃଶ୍ୟ ଯେଉଁ ଶକ୍ତି ଅଛି, ଇଏ କ'ଣ କୌଣସି କାମ କରେ ନାହିଁ କି କୌଣସି କାମ କରିବା ମଧ୍ୟ ପ୍ରେରଣା ମଧ୍ୟ ଦିଏ ନାହିଁ। କାହିଁକି ନା ଭଗବାନ କର୍ମ କରିବାକୁ ମଣିଷକୁ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି। ଇଏ ଖାଲି ସାକ୍ଷୀ ସ୍ୱରୂପ ରହେ। ଏ ମଣିଷ କ'ଣ ମୁଁ କ'ଣ କରୁଛି। ଯେତେବେଳେ କୌଣସି କର୍ମ କରିବା, ତାକୁ ମନ ପ୍ରଥମେ ପ୍ଲାନିଂ କରେ, ବୁଦ୍ଧି ତାକୁ ସାଙ୍କସନ୍ କରେ। ବୁଦ୍ଧି କ'ଣ କରିବ? ୟେସ୍ ଅର୍ ନୋ କହିବ ବୁଦ୍ଧି। ମନ ପ୍ରଥମେ ତାକୁ ଭାବିବ, ଚିନ୍ତା କରିବ, ଏଇଟା କରିବି ନା କରିବିନି। ଯଦି କରିବି, ତାକୁ ପ୍ଲାନିଂ କରି ମନ ତାକୁ କ'ଣ କରିବ? ସାଙ୍କସନ୍ କରିବ, ହଁ ଏଇଟା କର, ଭଲ ହବ। ତେଣୁକରି ଯାହାର ବୁଦ୍ଧି ମାନେ କ'ଣ କରୁଛି, ଭଗବାନଙ୍କ ଶରଣାଗତ ଯିଏ, ଯାହାର ବୁଦ୍ଧି କ'ଣ କରୁଛି ନା ଭଗବାନଙ୍କୁ ସମର୍ପି ଦେଇଛି, ମନ ଯଦି କିଛି ଚଞ୍ଚଳତା କରିବ, ବୁଦ୍ଧି ତାକୁ କ'ଣ କରିବ? ତାଡ଼ନା ଦେବା ବା ବୁଦ୍ଧି ତାକୁ ପ୍ରତିରୋଧ କରିବ। କିନ୍ତୁ ଯଦି ବୁଦ୍ଧି ଭ୍ରଷ୍ଟ ହେଇଯାଏ, ହେଲା, ଯଦି ବୁଦ୍ଧି ଭ୍ରଷ୍ଟ ହେଇଯାଏ ତ ବୁଦ୍ଧି କ'ଣ କରିବ? ମନ ଯାହା କହିବ, ବୁଦ୍ଧି କ'ଣ ତାକୁ କରିବାକୁ ବାଧ୍ୟ ହେବ ରୁହେ। ଆତ୍ମାର କୌଣସି ଆସକ୍ତି ନାହିଁ। ଆପଣ କର୍ମ କରନ୍ତୁ କି ନ କରନ୍ତୁ, ଭୁଲ କରୁଛନ୍ତି କି ଠିକ କରୁଛନ୍ତି, ଆତ୍ମା କଥା ଯେପର୍ଯ୍ୟନ୍ତ ଆମେ ନ ବୁଝିବା, ଯେପର୍ଯ୍ୟନ୍ତ ଶରୀର କଥା ଚିନ୍ତା କରିବା, ଆତ୍ମାର ଆୱାଜ ଆମେ ପାଖରେ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ କ'ଣ ହବ? ଆମେ ପ୍ରକୃତ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରିପାରିବା ନାହିଁ। ଏବଂ କେବଳ ଯଦି ଶରୀର କଥା ଚିନ୍ତା କରିବା, ଏ ଶରୀର ଆସକ୍ତିରୁ ହିଁ ଆମେ କେବଳ ଭୁଲ ବା ପାପ କର୍ମ କରିବାକୁ ବସିବା। ଏଠି ଭଗବାନ ସେଇଥିପାଇଁ କହିଲେ ଯେ ଆତ୍ମା କ'ଣ କରେ? ଶରୀର ଭିତରେ ରହେ, କିନ୍ତୁ କୌଣସି କର୍ମରେ ସେ ଭାଗି ହୁଏ ନାହିଁ, କୌଣସି କର୍ମ ଫଳରେ ମଧ୍ୟ ସେ ଭାଗି ହୁଏ ନାହିଁ, ବା ସେ କର୍ମ କରିବାକୁ କିଛି ପ୍ରେରଣା ମଧ୍ୟ ଦିଏ ନାହିଁ, ପ୍ରେରଣା ମଧ୍ୟ ଦିଏ ନାହିଁ। କିନ୍ତୁ ତେଣୁ ଏଇ ସବୁ ଶରୀର କ'ଣ କରୁଛି? ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ଉତ୍ପନ୍ନ ହେଇଛି। ସତ୍ୟ, ରଜ, ତମ, ଏ ଯୋଉ ଭୂତ ଯୋଉ ତ୍ରିଗୁଣ ଅଛି ବା ଯୋଉ ପଞ୍ଚ ମହାଭୂତ ଅଛି, ଏ ପଞ୍ଚ ମହାଭୂତ ଦ୍ୱାରା ଏ ଶରୀର ଗଢ଼ା ହେଇଛି। ଏବଂ ଭଗବାନ ମଣିଷକୁ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି କର୍ମ କରିବାର, ସମସ୍ତଙ୍କୁ ଅଧିକାର ଦେଇଛନ୍ତି। ଏବଂ ତା ପଛରେ କ'ଣ ଦେଲେ? ବୁଦ୍ଧି ଦେଇଛନ୍ତି ଏବଂ ତାପରେ ବିବେକ ଦେଇଛନ୍ତି। ଆମର କହନ୍ତିନି, ବୁଦ୍ଧି ବିଚାରି କର୍ମ କର। ଯଦି କିଛି ତୁ କର୍ମ ଯଦି ଭୁଲ କାମ କରିବୁ, ତାର ପରିଣାମ ମଧ୍ୟ ଭୁଲ ହବ, ତାର ଦଣ୍ଡ ମଧ୍ୟ ତୁମେ ଭୁଲ ଭୋଗିବ। ତେଣୁକରି କର୍ମଟା ଏମିତି କରିବା ଉଚିତ ଯାହାକି ଶାସ୍ତ୍ର ମତ ଈଶ୍ୱର ମତ ହେବା କଥା। ଯଦି ବୁଦ୍ଧିକି ଆମେ କ'ଣ କରିବା, ଭଗବାନଙ୍କୁ ସମର୍ପି ଦବା ବା ଭଗବାନଙ୍କ ଚରଣରେ ସମର୍ପି ଦବା, ତ ଯେକୌଣସି ମନ ଯାହା ପ୍ଲାନିଂ କରିବ, ବୁଦ୍ଧି କ'ଣ କରିବ? ତାକୁ ଭାବିବ, ବୁଝିବ, ବିଚାର କରିବ, କାମ କରିବ। ଯଦି ସେ ସତ୍ପଥରେ ଥିବ ତାହେଲେ ସତ୍ୟ କର୍ମ କରିବ। ଯଦି ମନ ଭୁଲ ବାଟ ନେଉଥିବ, ସେ କେବେ ବି ବୁଦ୍ଧି ତାକୁ ସାଙ୍କସନ୍ କରିବେ ନାହିଁ। ବୁଦ୍ଧି ହେଉଛି ସାଙ୍କସନ୍ ଅଥରିଟି। ବୁଦ୍ଧି ପ୍ରଥମେ ମନେ ପ୍ଲାନିଂ କରିବ, ବୁଦ୍ଧି ତାକୁ ୟେସ୍ ଅର୍ ନୋ। ଯଦି ବୁଦ୍ଧି କହିବେ ୟେସ୍, ତାହେଲେ ମନ ତାକୁ ଚାଲିଲା କଲା। ତେଣୁକରି ଏ ଶ୍ଲୋକରେ ଭଗବାନ ସେଇଥିପାଇଁ କହୁଛନ୍ତି ବା ଆତ୍ମା କୌଣସି କର୍ମ କରେ ନାହିଁ କି କରିବାର କିଛି ଫଳ ସେ ଭୋଗ ନାହିଁ କି ଅନାସକ୍ତ ଭାବରେ ରହେ, ଯାହାକି ସାକ୍ଷୀ ସ୍ୱରୂପ ଭାବରେ ରୁହେ। ତେବେ ଚାଲନ୍ତୁ 15ତମ ଶ୍ଲୋକକୁ ଯିବା। ନାଦତେ କସ୍ୟଚିଦ୍ ପାପଂ ନ ଚୈବଂ ସୁକୃତଂ ବିଭୁ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ନାଦତେ କସ୍ୟଚିଦ୍ ପାପଂ ନ ଚୈବଂ ସୁକୃତଂ ବିଭୁ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଭଗବାନ କାହାରି ପୁଣ୍ୟ କର୍ମର କିମ୍ବା ପାପ କର୍ମ ଫଳ ଗ୍ରହଣ କରନ୍ତି ନାହିଁ। ଆମେ ଯେକୌଣସି ପୁଣ୍ୟ କରୁ, ଯଦି ପୁଣ୍ୟ କିଛି ଫଳ ଆସିଲା, ତାକୁ ମଧ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ, କି ଯେକୌଣସି ପାପ ଆସିଲା, ସେ ପାପ ମଧ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ। କାହିଁକି? ଭଗବାନ କ'ଣ କରେ? ଅନାସକ୍ତ ଭାବରେ ରୁହନ୍ତି। ମାନେ ସମ୍ପୂର୍ଣ୍ଣ ଭାବରେ ଜୀବକୁ କର୍ମ କରିବାକୁ ଭଗବାନ ଅଧିକାର ଦେଇଛନ୍ତି ସମସ୍ତଙ୍କୁ। ଏବଂ ଇଏ ଜୀବ କ'ଣ କରିବ? ତାର ପ୍ରକୃତି ନେଇ, ତାର ବୁଦ୍ଧିକୁ ନେଇ ସିଏ କ'ଣ କରିବ? ଭୁଲ କି ଠିକ ନିଜେ ତାର ବିଚାର କରି କର୍ମ କରିବ। ଏଠି ଭଗବାନ କହୁଛନ୍ତି କାହାରି ପୁଣ୍ୟ କିମ୍ବା କର୍ମର କିମ୍ବା ପାପ କର୍ମ ଫଳ ଗ୍ରହଣ କରନ୍ତି ନାହିଁ। ଜୀବଗଣଙ୍କର ଜ୍ଞାନ ଅବିଦ୍ୟା ଓ ଅଜ୍ଞାନତା ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ସେମାନେ ମୁହ୍ୟମାନ ହୁଅନ୍ତି। ଏ ଜୀବ କ'ଣ କରେ? ବଦ୍ଧ ଜୀବ ଅଜ୍ଞାନ ଦ୍ୱାରା କ'ଣ ଆଚ୍ଛନ୍ନ ହେଇଥାଏ, ଅବିଦ୍ୟା ଦ୍ୱାରା ଆଚ୍ଛନ୍ନ ହେଇଥାଏ ଏବଂ ଅଜ୍ଞାନ ଦ୍ୱାରା। ଇଏ ଖାଲି ଏ ଜନ୍ମରେ ନୁହେଁ, ଇଏ ଜନ୍ମ ହଜାର ହଜାର ବର୍ଷ ଜନ୍ମ ମଧ୍ୟ ଜୀବ ଅଜ୍ଞାନ ଭିତରେ, ଅନ୍ଧକାର ଭିତରେ ରୁହେ।
ଯେ ପର୍ଯ୍ୟନ୍ତ କୌଣସି ସତ୍ସଙ୍ଗ କରେ ନାହିଁ, କୌଣସି ସାଧୁ ସଙ୍ଗ କରେ ନାହିଁ, କୌଣସି ଗୁରୁଙ୍କର ଶରଣ ଯାଏ ନାହିଁ, ସେ ପର୍ଯ୍ୟନ୍ତ ଜୀବ କ'ଣ କରିବ? ବଦ୍ଧ ହେଇକି ବା ଅଜ୍ଞାନ ଜନିତ ଅବିଦ୍ୟା ଜନିତ ଜୀବ କ'ଣ କି ସଂସାର ଭିତରେ ରହିବ। ସେଇଥିପାଇଁ ଗୀତାରେ ଭଗବାନ କହୁଛନ୍ତି ବହୁନାଂ ଜନ୍ମନାଂ ଅନ୍ତେ, ମାନେ ଅନେକ ଅନେକ ଜନ୍ମ ଲାଗେ ମୋତେ ପ୍ରାପ୍ତ। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଜଣେ ଜ୍ଞାନୀ ମୋତେ ତତ୍ତ୍ୱ ଜାଣିବାକୁ ବହୁ ଜନ୍ମ ଲଗେଇବାକୁ ପଡ଼େ, କାହିଁକିନା ସାଙ୍ଗେ ସାଙ୍ଗେ ସେ ତତ୍ତ୍ୱ ଗୀତା ବୁଝିପାରେ ନାହିଁ ବା ମୋ ଶରଣକୁ ସେ ଆସିପାରେ ନାହିଁ। ଆପଣମାନେ ପ୍ରତ୍ୟେକ ଦେଖୁଥିବେ, ଆପଣ ଘର ପାଖରେ, ଘର ସଂସାରରେ ଅନେକ ଲୋକ ଅଛନ୍ତି, ବୟସ ବୃଦ୍ଧ ହେଲାଣି, ମୃତ୍ୟୁ ପାଖାପାଖି ସମୟ ଆସିଲାଣି, କିନ୍ତୁ ଈଶ୍ୱର କ'ଣ, ଭଗବାନ କ'ଣ, ଶାସ୍ତ୍ର କ'ଣ, ଗୁରୁ କ'ଣ, ହଁ କୌଣସି ମାନେ ଗୀତା କ'ଣ, ବେଦ କ'ଣ, ରାମାୟଣ ସେ କିଛି ଜାଣନ୍ତିନି। ତାଙ୍କୁ ପଚାରନ୍ତି, ସେ କିଛି ଜାଣିନଥିବେ। କାହିଁକି? ବୟସ ତ ଆସି ବୃଦ୍ଧ ହେଲେଣି, ସମୟ ଆସିଗଲାଣି, ମୃତ୍ୟୁର ଡାକରା ବାଜିଲାଣି, ତଥାପି ତାଙ୍କର ନିଦ ଭାଙ୍ଗୁନାହିଁ। ସେ ଅଜ୍ଞାନ ଅବିଦ୍ୟା ସେ ଅନ୍ଧକାରରୁ ସେ ମୁକ୍ତ ହେଇପାରୁନି। କାହିଁକି ନା ସେ ସତ୍ପଥରେ କୌଣସି ଗୁରୁଙ୍କ ଆଶ୍ରିତ ନାହାନ୍ତି ବା ଭଗବାନ କ'ଣ, ଈଶ୍ୱର କ'ଣ, ଶାସ୍ତ୍ର କ'ଣ, ବେଦ କ'ଣ, ପୁରାଣ ସେ କିଛି ଜାଣନ୍ତିନି। ଏଇଭଳି ଲୋକଙ୍କୁ କ'ଣ କରାଯାଏ? ବଦ୍ଧ ଜୀବ କୁହାଯାଏ। କେବଳ ମାନେ ପଶୁତୁଲ୍ୟ ନିଜ ଜୀବନକୁ ବିତାନ୍ତି, ପରିବାର ଭିତରେ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ଖାଲି ପଶୁତୁଲ୍ୟ ଜୀବନ ବିତାନ୍ତି। ନା ଆବାହନ ଅଛି ନା ବିସର୍ଜନ ଅଛି, କେବଳ ଖାଇବା, ପଇସା ରୋଜଗାର କରି, ଆଉ କୌଣସି ତାଙ୍କର କୋଉଥିରେ ତାଙ୍କର ଇଚ୍ଛା ନାହିଁ। ତେଣୁକରି ଏଭଳି ଜୀବକୁ ଶାସ୍ତ୍ର କହୁଛି ଇଏ ହେଉଛି ବଦ୍ଧ ଜୀବ। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 16କୁ ଯିବା। ଜ୍ଞାନେନ ତୁ ତଦ୍ଜ୍ଞାନଂ ଯେଷାଂ ନାଶିତମ୍ ଆତ୍ମନଂ ତେଷାମାଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରಂ। ଜ୍ଞାନେନ ତତ୍ଜ୍ଞାନଂ ଯେଷାଂ ନାଶିତମ୍ ଆତ୍ମନଂ ତେଷାମାଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରಂ। ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ୍ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସକାରୀ ଜ୍ଞାନଲୋକ ଲାଭ କରେ, ସେତେବେଳେ ସେହି ଜ୍ଞାନଲୋକରେ ତାର ସମକ୍ଷରେ ସବୁକିଛି ଉଦ୍ଭାସିତ ହୋଇଯାଏ। ଯଦି ଘର ଭିତରେ ଅନ୍ଧାର ହେଇଛି, ଅନ୍ଧାରେ କିଛି ଆପଣ କ'ଣ ଦେଖାଯାଉନି, କୋଉଠି କ'ଣ ଝରକା କ'ଣ, କବାଟ କ'ଣ, ଖଟ କ'ଣ, କୋଉଠି କ'ଣ ଥାଏ କିଛି ପାଉନି। ଯଦି ଲାଇଟ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବ କ'ଣ ହେବେ? ସବୁ ଆପଣ ପରିଷ୍କାର ଦେଖାଯାଏ। ତ ସେଇଭଳି ଭାବରେ ଯଦି କ'ଣ ଦିବସରେ ସୂର୍ଯ୍ୟ ଉଠିଲେ ଯେପରି ସବୁ ଆଲୋକିତ ହୋଇଯାଏ, ଯେତେବେଳେ ରାତି ହେଇଯାଏ, ରାତିରେ ଆମେ କୁଆଡ଼େ ଯାଉନୁ, କାହିଁକି ଆମକୁ ଡର ଲାଗେ, ଭୟ ଲାଗେ, ଅନ୍ଧାର ହେଇଥାଏ, କିଛି ସ୍ପଷ୍ଟ ଦେଖାଯାଏନି କି ଜାଣିନି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ, ଆମକୁ କ'ଣ କହୁଛୁ, ଆମକୁ ଭାରି ହର୍ଷ ଲାଗୁଛି, ଉଲ୍ଲାସ ଲାଗୁଛି, କାହିଁକି ଆମେ ସବୁ ପରିଷ୍କାର ଦେଖିପାରୁ, ଜାଣିପାରୁଛି। ମଣିଷ ମନରେ କୌଣସି ଭୟ ନାହିଁ, କୌଣସି ଦୁଶ୍ଚିନ୍ତା ନାହିଁ, କାହିଁକି ଆମେ ସବୁ ସ୍ପଷ୍ଟ ଦେଖିପାରୁଛୁ। ସେଇଭଳି ଭାବରେ ଭଗବାନ କହୁଛନ୍ତି, ଯେତେବେଳେ ଭିତରେ ଅନ୍ତର ଭିତରେ ଜ୍ଞାନର ଉଦୟ ହେଇଯାଏ, ଯେମିତି ସୂର୍ଯ୍ୟରେ ଉଦୟ ହେଲେ ସମସ୍ତ ଅନ୍ଧକାରକୁ ଦୂର କରାଯାଏ, ଯଦି ଜ୍ଞାନର ଉଦୟ ହେଇଯାଏ ସମସ୍ତ କ'ଣ କରେ ଅଜ୍ଞାନକୁ, ଅଜ୍ଞାନ ମୋହକୁ କ'ଣ କରେ ଇଏ ନଷ୍ଟ କରିଦିଏ ଏବଂ ଜ୍ଞାନ ଏବଂ ନିଜର ଆତ୍ମଚେତନା ଜାଗ୍ରତ ହେଇଯାଏ ବା ଆତ୍ମଜ୍ଞାନ ପ୍ରକାଶ ହେଇଯାଏ। ଇଏ କେମିତି ହେବ? ମୁଁ ବାରମ୍ବାର କହୁଛି, କୌଣସି ସଦ୍ଗୁରୁଙ୍କ କୃପା ଦରକାର। କୌଣସି ଗୁରୁ କୃପା ନହେଲେ କେବେ ଜ୍ଞାନ ଉଦୟ ହେବନି। ଯେତେ ଶାସ୍ତ୍ର ପଢ଼ିବେ, ଯେତେ ଗୀତା ପଢ଼ିବେ, ଯେତେ ଭାଗବତ ପଢ଼ିବେ, କିନ୍ତୁ ହେବ ନାହିଁ। ତେଣୁ କାହିଁକି ନା ଭଗବାନ ନିଜେ ମଧ୍ୟ ଆସିକି ଧରାଧାମରେ ଏ ଧରାପୃଷ୍ଠ ନିଜେ ମଧ୍ୟ ଗୁରୁ କରିଥିଲେ। ଭଗବାନ ରାମ, ଭଗବାନ କୃଷ୍ଣ, ବୁଦ୍ଧ, ଯେତେ ଯାହାକୁ ପାଣିନି, ପତଞ୍ଜଳି ଯାହାକୁ ନେଉଛନ୍ତି ନିଅନ୍ତୁ। ତେଣୁକରି ଯେତେ ସାଧୁସନ୍ଥ ଅଛନ୍ତି, ଗୁରୁ ଅଛି, ସମସ୍ତେ ଗୁରୁର ପରମ୍ପରା ଦେଇ ଆସନ୍ତି। ଯଦି ଆମେ ସ୍କୁଲକୁ ଯଦି କ'ଣ କରିବା ନ ଯିବା, ଯଦି ଶିକ୍ଷକ ନ ରହିବେ, ଘରେ ବହି ଖାଲି ଘରେ ଯଦି ବହି ଆଣି ପଢ଼ିବା, ଆମେ ପିଲା ପାଠ ପଢ଼ିପାରିବୁନି। କାହିଁକି? ଆମକୁ ସ୍କୁଲ ଯିବାକୁ ପଡ଼ିବ, ଗୁରୁକୁ ଆଶ୍ରିତ ହେବାକୁ ପଡ଼ିବ। ଯଦି ସ୍କୁଲରେ କ'ଣ କରିବା, ଗୁରୁ ପାଠ ପଢ଼େଇବେ, ସେଇ ପାଠ ଆସି ଆମେ ଘରେ ପୁଣି ପଢ଼ିବା, ପୁଣି ତାକୁ ମନେ ରଖିପାରିବା। ସେଇଭଳି ଭାବରେ ଭଗବାନ କହୁଛନ୍ତି, ଯେତେବେଳେ ଏ ଅନ୍ତର ଭିତରେ ଜ୍ଞାନର ଉଦୟ ହେଇଯାଏ, ଯେମିତି ସହସ୍ର ସୂର୍ଯ୍ୟ ଉଦୟ ହେଲେ ସମ୍ପୂର୍ଣ୍ଣ କ'ଣ କରିବ ଅନ୍ଧକାର ଦୂର ହେଇଯାଏ, ସେଇଭଳି ଭାବରେ ଜ୍ଞାନର ଉଦୟ ହେଲେ କ'ଣ କରିବ, ଏ ଭିତରେ ହଜାର ହଜାର ବର୍ଷ ଧରି ଜନ୍ମ ଜନ୍ମାନ୍ତର ଯେଉଁ ପାପ ରହିଥାଏ, ଯେଉଁ ଅଜ୍ଞାନ ବିଦ୍ୟା ଥାଏ, ସେ ସମସ୍ତ ବିଦ୍ୟା ଅଜ୍ଞାନ ନଷ୍ଟ ହେଇଯାଏ। ଜୀବକୁ କ'ଣ କରେ ତାର ଥାର୍ଡ I ଖୋଲିଯାଏ, ତୃତୀୟ ନୟନ ଖୋଲିଯାଏ, ସେ ଜାଣିପାରେ, ତା ଭିତରେ ଚେତନା ଜାଗ୍ରତ ହେଇଯାଏ। ଈଶ୍ୱର କ'ଣ, ଭଗବାନ, ଗୀତା, ତାଙ୍କୁ ସବୁବେଳେ ଶ୍ରଦ୍ଧା ଉତ୍ପନ୍ନ ହେଇଯାଏ, ମାନେ ଈଶ୍ୱର ପ୍ରାପ୍ତି ପାଇଁ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇଯାଏ। ତେବେ ଚାଲନ୍ତୁ 17ତମ ଶ୍ଲୋକକୁ ଯିବା। ତଦ୍ବୁଦ୍ଧୟ୍ୟ ତଦାତ୍ମାନଂ ତତ୍ନିଷ୍ଠା ତତ୍ପରାୟଣಂ ଗଚ୍ଛନ୍ତ୍ୟ ପୁନରାବୃତ୍ତି ଜ୍ଞାନାନୁଦ୍ଧୃତ୍ୟ କଳ୍ମଷାମ୍।
ତତବୋଧୟତ ଆତ୍ମାନଂ ତତ୍ନିଷ୍ଠା ତତ ପରାୟଣಂ ଗଚ୍ଛନ୍ତ୍ୟ ପୁନରାବୃତ୍ତି ଜ୍ଞାନ ନିର୍ଧୂତ କଳ୍ମଷମ୍। ଯେତେବେଳେ ବ୍ୟକ୍ତିର ମନ, ବୁଦ୍ଧି, ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ଶରଣାଗତି ଭଗବାନଙ୍କଠାରେ ସ୍ଥିର ଦୃଢ଼ ହେଇଯାଏ, ସେତେବେଳେ ସେ ପୂର୍ଣ୍ଣ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ ହେଇଯାଏ ଏବଂ ଏହିପରି ଭାବରେ ସେ ସିଧା ମୁକ୍ତି ପଥର ପଥିକ ହେଇଯାଏ। ଏଠାରେ ଭଗବାନ କହୁଛନ୍ତି ମନ କ'ଣ କରିବ? ଭଗବାନଙ୍କ ଶରଣାଗତି ନବ, ବୁଦ୍ଧି ମଧ୍ୟ ଭଗବାନଙ୍କ ଶରଣାଗତି ନବ ଏବଂ ଭଗବାନ ପାଖରେ ଅତୁଟ ବିଶ୍ୱାସ ରହିବ। କ'ଣ କରିବ? ଅତୁଟ ବିଶ୍ୱାସ, କୌଣସିଥିରେ ମଧ୍ୟ ଭାଙ୍ଗି ପଡ଼ିବ ନାହିଁ। ଏବଂ ଯେତେବେଳେ ଆପଣଙ୍କ ବିଶ୍ୱାସ ସ୍ଥିର ଦୃଢ଼ ହବ, ଦୃଢ଼ ବି ଦରକାର, ଖାଲି ବିଶ୍ୱାସରେ ହବ ନାହିଁ। ମନେକର ବିଶ୍ୱାସ ଏବେ ବିଶ୍ୱାସ ହେଇଛି, ଆଉ ଘଣ୍ଟାଏ ପରେ ବିଶ୍ୱାସ ଭାଙ୍ଗିଯିବ ନା, ପୁରା ଦୃଢ଼ ବିଶ୍ୱାସ। ହଁ, ଫେଭିକଲ ଅଠା, ଫେଭିକଲ ଅଠା ଯେମିତି ଜଏଣ୍ଟ ହେଇଯାଏ, ସେଇଭଳିଆ ଭଗବାନ ପାଖରେ ପୁରା ସମ୍ପୂର୍ଣ୍ଣ ରୂପରେ ଶରଣାଗତି। ତୁମେ ମାରିଲେ ମାରିଲେ ମାର, ରଖିଲେ ଲୋକ, ମୁଁ ତୁମ ଛଡ଼ା କେହି କାହାକୁ ଜାଣେ ନା। ତୁମେ ହିଁ ମୋର ସର୍ବେଶ୍ୱର, ତୁମେ ହିଁ ମୋର ଭଗବାନ, ତୁମେ ହିଁ ମୋର ଗତିର ପତି ଏବଂ ମୁକ୍ତିର ଦାତା, ସବୁ ତୁମେ ହିଁ ତୁମେ। ଯଦି ଏଭଳି ସ୍ଥିତି ଆସେ, ସେ କ'ଣ କରେ? ଜ୍ଞାନ ବଳରେ ସମସ୍ତ ପାପରୁ କ'ଣ କରେ? ମୁକ୍ତ ହେଇଯାଏ ଏବଂ ସେ ସିଧା ମୁକ୍ତି ପଥର ପଥିକ ହେଇଯାଏ। କ'ଣ ହେଇଯାଏ ନା ମୁକ୍ତି ପଥର ପଥିକ ହେଇଯାଏ। ଏଠି କ'ଣ କହିଲେ? ମନ, ବୁଦ୍ଧି, ଶ୍ରଦ୍ଧା, ଦୃଢ଼ ବିଶ୍ୱାସ ଦରକାର। ଇନ୍ଦ୍ରିୟାଣଂ ମନସାସି, ଭଗବାନ କହୁଛନ୍ତି ଇନ୍ଦ୍ରିୟ ଭିତରେ ଶ୍ରେଷ୍ଠ ମନ। ଯଦି ମନକୁ ଭଗବାନ ପାଖରେ ଅର୍ପି ଦେଲେ, ବୁଦ୍ଧି ଯିଏ ସାଂସନ ଅଥରିଟି, ସିଏ ଯଦି ଭଗବାନ ପାଖରେ ରହିଗଲା, ଦୃଢ଼ ବିଶ୍ୱାସ ଆସିଲା, ଦୃଢ଼ ଶ୍ରଦ୍ଧା ଆସିଲା, ତ ଭଗବାନ ପାଖରେ ମୁକ୍ତି ପଥର ପଥିକ ହେଇଯାଏ। ଆଉ ତାକୁ ଭଗବାନ ପାଖରେ ପହଞ୍ଚିବାକୁ ବେଶୀ ଦୂର ନଥାଏ। ତେଣୁକରି ଇଏ ହେଉଛି ଶ୍ଲୋକର କଥା। ଇଏ ହେଉଛି 17ତମ ଶ୍ଲୋକ। ଗୋଟେ କଥା କହିନି ଆଜି, ମୁଁ ଯେହେତୁ 10-15 ମିନିଟ୍ ଲେଟ୍ରେ ଆସିଲି, କାହିଁକିନା ମୋ ଫୋନ୍ରେ ଟିକେ ଚାର୍ଜ ନଥିଲା, ଆଜି ଟିକେ ଚାର୍ଜ ବସେଇଲି, ତାପରେ ଯାଇକି ଆପଣଙ୍କ ସମ୍ମୁଖରେ ଆସିଲି। ତେଣୁକରି ଆପଣ ମୋତେ ଆଜି 10 ମିନିଟ୍ ପାଇଁ କ୍ଷମା କରିଦେବେ। ଆମେ ଟିକେ 10 ମିନିଟ୍ ଟାଇମ୍ ବି ଏକ୍ସଟ୍ରା ନେବା। 18ତମ ଶ୍ଲୋକକୁ ଚାଲନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିତଃ। ବହୁତ ସୁନ୍ଦର ଶ୍ଲୋକ, ବହୁତ ସୁନ୍ଦର ଅର୍ଥ ମଧ୍ୟ, ଭଲ ଧ୍ୟାନ ଦେଇକି ଶୁଣନ୍ତୁ। ଏକ ବିଦ୍ୱାନ ଓ ବିନୟୀ ସାଧୁ ପ୍ରକୃତ ଜ୍ଞାନ ବଳରେ ଏକ ବ୍ରାହ୍ମଣ, ଗାଭୀ, ହସ୍ତି, କୁକୁର, କୁକୁର ମାଂସ ଭୋଜି ଚଣ୍ଡାଳ ଏ ସମସ୍ତକୁ ସମଦୃଷ୍ଟିରେ ଦେଖନ୍ତି। ଆଉ ଥରେ କହୁ ଶୁଣ, ଜଣେ ତତ୍ତ୍ୱଜ୍ଞାନୀ ବ୍ୟକ୍ତି, ଜଣେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଇଏ କ'ଣ କରିବ? ବ୍ରାହ୍ମଣକୁ ଯେମିତି ଦେଖିବ, ଗାଭୀ ଅର୍ଥ ହେଉଛି ଗାଈ ଏବଂ ହସ୍ତି ଅର୍ଥ ହେଉଛି ହାତୀ, କୁକୁର ଏବଂ ଚଣ୍ଡାଳ, କୁକୁର ମାଂସ ଖାଉଥିବା ଚଣ୍ଡାଳକୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବ। କାହିଁକି ନା ସମସ୍ତଙ୍କ ଭିତରେ ଭଗବାନ ହିଁ ଅଛନ୍ତି। ମୁଁ ତ ଆଉଥରେ ମଧ୍ୟ କହୁଥିଲି ବାରମ୍ବାର, କାହାକୁ କେବେ ଜୀବନରେ କୌଣସି ଜୀବଜନ୍ତୁ ହଉ, କୁକୁର ବିଲେଇ ହଉ, କେବେ ବି ହାତ ଉଠେଇବେ ନାହିଁ, କେବେ ବି ତାକୁ ବାଡ଼େଇବେନି। କାହିଁକିନା ସେମାନେ ଆମର ସାନ ଭାଇ ସଦୃଶ୍ୟ, ସେମାନେ ଛୋଟ ପିଲା ସଦୃଶ। ଯେମିତି ଘରର ଛୋଟ ପିଲା ଭୁଲ କରି ଆମକୁ ବାଡ଼ଉ, ତାକୁ ସ୍ନେହ ଶ୍ରଦ୍ଧା କରୁ, ସେଇଭଳି ଭାବରେ ଏ କୁକୁର ବିଲେଇ ଏ ସମସ୍ତେ ହେଉଛନ୍ତି ଆମର ସାନ ଭାଇ ସଦୃଶ୍ୟ। କାହିଁକିନା ସମସ୍ତେ ସେଇ ଭଗବାନଙ୍କର ସନ୍ତାନ। ଏଠି କ'ଣ କହୁଛନ୍ତି? ଆମେ ତାକୁ ସମଦୃଷ୍ଟିରେ ଦେଖୁ। ମାନେ ବ୍ରାହ୍ମଣ ଭିତରେ ବି ଯିଏ ଅଛି, ଚଣ୍ଡାଳ ଭିତରେ ସେଇ ଅଛି, କୁକୁର ଭିତରେ ସେଇ ଅଛି, ଗାଈ ଭିତରେ ସେଇ ଅଛି, ହାତୀ ଭିତରେ ବି ସେଇ ଅଛି। ସମସ୍ତ ଭିତରେ ସେଇ ଭଗବାନଙ୍କର ସତ୍ତା ଅନୁଭବ ହେଉଛି। ତାକୁ କୁହାଯାଏ ସମଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବା ଧୀ ଶକ୍ତି ବ୍ୟକ୍ତି ବା ସମଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଇଏ ସମସ୍ତଙ୍କୁ ସମାନ ଦେଖେ, ସମସ୍ତଙ୍କୁ ସମାନ ଦେଖେ, କାହା ଭିତରେ ଅନ୍ତର ନାହିଁ। କାହିଁକିନା ସମସ୍ତଙ୍କ ଭିତରେ ସେ ଭଗବାନଙ୍କର ବିଦ୍ୟା। ଯଦି ଆପଣ ପ୍ରତ୍ୟେକ ଦେଖିବେ ସମସ୍ତଙ୍କ ଭିତରେ, କାହିଁକିନା ଭଗବାନଙ୍କୁ ଯଦି ନ ରହିବେ ଏ ଶରୀର ସଞ୍ଚଳ ହେବ। ଯଦି କୁକୁରଟିଏ ଚାଲୁଛି, କୁକୁରଟିଏ କ'ଣ କରୁଛି, ଯଦି ବିଷ୍ଠା ଖାଉଛି, ତା ଭିତରେ ମଧ୍ୟ ଭଗବାନ ଅଛନ୍ତି। ତାକୁ ଆମେ ବାଡ଼େଇ ପାରିବା ନାହିଁ। କାହିଁକି? ତାଙ୍କୁ ବାଡ଼େଇଲେ ତାକୁ ଶରୀରକୁ କଷ୍ଟ ହେବ, ତା ଭିତରେ ଯେଉଁ ଆତ୍ମା ତାଙ୍କୁ ମଧ୍ୟ କଷ୍ଟ ଅନୁଭବ। କାହିଁକି? ଇଏ ଜଣେ ଶୁଦ୍ଧ ଜ୍ଞାନୀ, ଯେଉଁ ପ୍ରକୃତ ତତ୍ତ୍ୱ ଦର୍ଶାବେ, ଇଏ କ'ଣ କରେ? ତାକୁ ସମଦୃଷ୍ଟି ସମସ୍ତଙ୍କୁ ଦେଖେ ଯେ ସମସ୍ତେ ହେଉଛନ୍ତି ସମାନ, କେହି ପର ନୁହଁ, କେହି ଅନ୍ତର ନୁହେଁ, କେହି ପାତର ଅନ୍ତର ନାହିଁ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଈଶ୍ୱର ସର୍ବଭୂତାନ, ଭଗବାନ ସମସ୍ତ ଭିତରେ ବିଦ୍ୟମାନ। ତେଣୁକରି 8ଟା 10-15 ହେଲାଣି, ଯେହେତୁ ମୁଁ 15 ମିନିଟ୍ ଲେଟ୍ରେ ଆସିଥିଲି, ଏ କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। କାଲି 19ତମ ଶ୍ଲୋକକୁ ଆମେ ଯିବା। କାଲି ଆମେ 19ତମ ଶ୍ଲୋକକୁ ଯିବା। ଗୋଟେ ଛୋଟିଆ ଭଜନ ବୋଲି ଆଜିର ଏ କାର୍ଯ୍ୟକ୍ରମକୁ ଆଜି ଏଇଠି ବିରାମ ଦେବା। दया करो भगवान, हम पर दया करो। दया करो भगवान, हम पर दया करो। हे प्रभु कृपा निधान, हम पर दया करो। ଏ ଭଜନ ହେଉଛି ସ୍ୱାମୀ ରାମଦେବ ମହାରାଜଙ୍କର। दया करो भगवान, हम पर दया करो। हे प्रभु कृपा निधान, हम पर दया करो। तेरी भक्ति में तन मन हो, तेरी भक्ति में तन मन हो, शुद्ध सरल सबका जीवन हो, शुद्ध सरल सबका जीवन हो, जीवन बने महान, हम पर दया करो। जीवन बने महान, हम पर दया करो। दया करो भगवान, हम पर दया करो। हे प्रभु कृपा निधान, हम पर दया करो। हम सब आए शरण तुम्हारे, हम सब आए शरण तुम्हारे, सुन लो भगवान विनय हमारे, सुन लो भगवान विनय हमारे, दो बुद्धि का दान हम पर दया करो। हे प्रभु कृपा निधान, हम पर दया करो। हे दया करो भगवान, हम पर दया करो। हे प्रभु कृपा निधान, हम पर दया करो। तू सबका है पालनहारा, तू सबका है पालनहारा, सबको तेरा मिले सहारा, सबका तेरा मिले सहारा, सकल गुण की खान हम पर दया करो। दया करो भगवान, हम पर दया करो। हे प्रभु कृपा निधान, हम पर दया करो। हे प्रभु कृपा निधान, हम पर दया करो। दो वेदों का ज्ञान हम पर दया करो। दया करो भगवान, हम पर दया करो। हे प्रभु कृपा निधान, हम पर दया करो। बोलिए सच्चिदानंद भगवान की जय। सत्य सनातन वैदिक धर्मों की जय। बालकृष्ण भगवान की जय। श्री राधा रमण लाल की जय। श्री वृंदावन बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय।
ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍। ଆପଣ ଏତେ ଶ୍ରଦ୍ଧାରେ ପାଖାପାଖି ଅଧଘଣ୍ଟା ମୋ କଥା ଶୁଣୁଛନ୍ତି, ସେଇ ଭଗବାନଙ୍କ କଥା ଶୁଣୁଛନ୍ତି, ଭଗବାନଙ୍କର ମୁଖ ନିଃସୃତ ବାଣୀ ଆପଣ ଶ୍ରବଣ କରୁଛନ୍ତି। ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ବହୁତ ବଡ଼ ସୁଯୋଗ ଆମ ପାଇଁ ହେବ ଯେ କାର୍ତ୍ତିକ ମାସ ସାରା ଆମେ ଭଗବତ ଗୀତାକୁ ପାରାୟଣ କରିବା। ତେଣୁକରି ଆଜି ପାଇଁ ଏଇଠି ଆମେ କ'ଣ କରିବା, ବିରାମ ଦେବା। କାଲି ପୁଣି ଠିକ୍ 7:30ରେ ପୁଣି ଆମେ ସମସ୍ତେ ଯୋଡ଼ି ହେବା। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।